ମୁଖ୍ୟମନ୍ତ୍ରୀ ପଦରୁ ୟେଦୁରପ୍ପାଙ୍କ ଇସ୍ତଫା। ବିଜେପି ନେତା ତଥା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ନିଜେ ଘୋଷଣା କରିଛନ୍ତି। ଏହାସହ ସେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 2 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାରେ ସହଯୋଗ କରିଥିବାରୁ ସେ ପ୍ରଧାନମନ୍ତ୍ରୀ, ବିଜେପି ସଭାପତି ଜେପି ନଡ୍ଡା, ଅମିତ ଶାହାଙ୍କୁ ଜଣାଇଛନ୍ତି କୃତଜ୍ଞତା। ନିକଟରେ ସେ ଘୋଷଣା କରିଥିଲେ ଯେ ଜୁଲାଇ 25ରେ ତାଙ୍କ ସରକାରର 2 ବର୍ଷ ପୂରଣ ପରେ ସେ ଦଳର ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ ପାଳନ କରିବେ। ଏବେ ଉତ୍ତରାଧିକାରୀ ଦୌଡ଼ରେ କେନ୍ଦ୍ର କୋଇଲା, ଖଣି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଖଣି ମନ୍ତ୍ରୀ ତଥା ଶିଳ୍ପପତି ଏମ୍.ଆର୍. ନିରାନୀଙ୍କ ନାମ ଚର୍ଚ୍ଚା ହେଉଛି। ତେବେ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନି, କିନ୍ତୁ ନିରାନୀ କହିଛନ୍ତି ଯେ ଦଳ ପକ୍ଷରୁ ତାଙ୍କୁ ଯାହା ବି ନିର୍ଦ୍ଦେଶ ମିଳିବ ସେ ତାକୁ ପାଳନ କରିବେ। 2004 ମସିହାରୁ ଧାରୱାଡ଼ରୁ ସାଂସଦ ଥିବା 58 ବର୍ଷୀୟ ଯୋଶୀ କହିଛନ୍ତି ଯେ ୟେଦିଙ୍କ ଉତ୍ତରାଧିକାରୀ ସମ୍ପର୍କରେ କେହି ତାଙ୍କ ସହ କଥା ହୋଇନାହାନ୍ତି।